ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆପଣମାନଙ୍କ ଭରସା ହିଁ ଆମର ସାଙ୍ଗେ ଏନ୍ତା ହିଁ ରହୁ। ଆପଣମାନଙ୍କ ଲାଗି ଠିକ୍ ଠିକ୍ ଖବର ସବୁବେଳେ ଯେନ୍ତା ନେଇକରି ଆସିଥିଲୁ, ଆଗକେ ବି ଆପଣ ପାଖେ ଏନ୍ତା ହିଁ ପହଞ୍ଚାଇମୁ। ଜୁହାର।
ଝାରସୁଗୁଡ଼ା ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାରତରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ଆଡ଼ୁ ବୁଢ଼ାପଡ଼ା ବୁରୋମାଲଠାନେ ଥିବା ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟଠାନେ କବି ତଥା ଲେଖକ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ବେଲପାହାଡ଼ ଥାନା ଅନ୍ତର୍ଗତ ଜୁନାଡି ଅଞ୍ଚଳରେ ଜଣେ ବ୍ୟକ୍ତି ବେଆଇନ ଭାବେ ମଦ ଚାଲାଣ କରୁଥିବା ବେଳେ ବେଲପାହାଡ଼ ପୋଲିସ ଦ୍ୱାରା 5 ଲିଟର ଦେଶୀ ମଦ ଜବତ କରବାର ସାଙ୍ଗେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ହେଇଥିବା ବ୍ୟକ୍ତି ଜଣକ ଜୁନାଡି ଗାଁର ଜୟକୃଷ୍ଣ ବୈଗା ବୋଲି ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ବଢ଼େମୁଣ୍ଡା ଗାଁର 13 ବର୍ଷୀୟ ନିଶାନ୍ତ କୁମାର ଡିସ୍କଭର ହିଞ୍ଜିଲିକଟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପହିଲା ସ୍ଥାନ ଅଧିକାର କରିପାରିଛନ୍। ଡିସ୍କଭର ହିଞ୍ଜିଲିକଟ ଅନୁଷ୍ଠାନ ଓ ହିଞ୍ଜିଲିକଟ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଇଥିବାର ଗୋଟେ ଅନଲାଇନ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇକିନା ନିଶାନ୍ତ କୁମାର ନିଜର ଉତ୍କୃଷ୍ଟ କଳାର ପ୍ରଦର୍ଶନ କରିକିନା ଏ ସଫଳତା ହାସଲ କରିପାରିଛନ୍। ଭୁବନେଶ୍ୱରଠାନୁ ବାହାରିଥିବା ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରା ଝାରସୁଗୁଡ଼ାର ବଡ଼ମାଲ ଛକ ନିକେ ପହଞ୍ଚିଲା ପରେ ଝାରସୁଗୁଡ଼ାର କୃଷକ, ଶ୍ରମିକ ଓ ଗଣସଂଗଠନର ମିଳିତ ମଞ୍ଚ ଆଡ଼ୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାରପରେ କାପୁମାଲଠାନେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଇ ଆୟୋଜିତ ସଭାରେ କୃଷକ ଅଧିକାର ଯାତ୍ରାର ସମସ୍ତ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ତିନିଟା ନୂଆ କୃଷି ଆଇନକେ ବିରୋଧ କରିବା ସାଙ୍ଗେ ଇ କୃଷି ବିଲ୍ ଜଣେ ଚାଷୀକେ କେନ୍ତା କ୍ଷତି ପହଞ୍ଚାବା, ସେ ବିଷୟରେ ସଭାରେ ଉପସ୍ଥିତ ଥିବା ସମସ୍ତ ଗଣସଂଗଠନ ସଭ୍ୟମାନଙ୍କୁ ବୁଝାଯାଇଥିଲା। ତେବେ ଏ କୃଷକ ଅଧିକାର ଯାତ୍ରା ଆସନ୍ତା ମାର୍ଚ୍ଚ 23 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ହେବାର୍କେ ଥିବା ରାଜ୍ୟସ୍ତରୀୟ ବିଶାଳ ସମାବେଶନେ ଶେଷ କରାଯିବା ବୋଲି ସୂଚନା ଦିଆଯାଇଛି। ବନହରପାଲି ଥାନା ଅନ୍ତର୍ଗତ କୁମ୍ଭାରବନ୍ଧ ସମଲେଇ ମନ୍ଦିର ପାଖେ ଜଣେ ବ୍ୟକ୍ତି ବାଇକ୍ର ଭାରସାମ୍ୟ ହରେଇକିନା ତଲେ ପଡ଼ିଯିବାନୁ ଗୁରୁତର ଭାବେ ଆହତ ହେଇଛନ୍। ଆହତ ବ୍ୟକ୍ତି ଜଣକ ଲଇକରା ବ୍ଲକ କକରାମୁଡ଼ା ଗାଁର ଅଶୋକ ମାକର ବୋଲି ସୂଚନାନୁ ଜଣାଯାଇଛି। ସବୁ ବରଷ ଲେଖେ ଇ ବରଷ ବି ଝାରସୁଗୁଡ଼ାର ଲାୟନ୍ସ କ୍ଲବ ତରଫନୁ I କ୍ୟାମ୍ପର ଆୟୋଜନ କରାଯାଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟଠାନେ ଲାୟନ୍ସ କ୍ଲବ ଦ୍ୱାରା ଆୟୋଜିତ ହେଇଥିବା ଆଇ କ୍ୟାମ୍ପରେ ସମସ୍ତ ବ୍ୟକ୍ତିଙ୍କ ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା। ସମସ୍ତ ବ୍ୟକ୍ତିଙ୍କ କୋଭିଡ ଟେଷ୍ଟ, ସୁଗର, BP ସବୁର ପରୀକ୍ଷଣ କରିକିନା ଯୋଗ୍ୟ ବ୍ୟକ୍ତିଙ୍କୁ ବୁର୍ଲା ହସ୍ପିଟାଲ ନିକେ ପଠାଯିବା। ବୁର୍ଲା ହସ୍ପିଟାଲ ଠାନେ ଯୋଗ୍ୟ ଚିକିତ୍ସକଙ୍କ ଦ୍ୱାରା ସେମାନଙ୍କର ଅପରେସନ୍ କରାଯିବା। ଅପରେସନ୍ କଲା ପରେ ବ୍ୟକ୍ତିମାନଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ନିକେ ଆନିକିନା ନିଜ ନିଜ ଘରକେ ପଠାଇ ଦିଆଯିବା ବୋଲି ଲାୟନ୍ସ କ୍ଲବ ତରଫରୁ ସୂଚନା ଦିଆଯାଇଛି।
आप लोगों के लिए हमारे झारसुगुड़ा में बागा मल्टी क्यूसिन फैमिली रेस्टोरेंट की ओपनिंग हो चुकी है, जहां आपके लिए वेज एंड नॉन वेज दोनों तरीके के डिशेस अवेलेबल है। सबसे अच्छी बात यह है कि यहाँ पे कोविड-19 को ध्यान में रख करके आपको सर्विस दी जाएगी और आप चाहे तो यहाँ पे birthday parties, kitty parties, corporate parties, engagements, wedding parties कर सकते हैं विथ डीजे सॉन्ग।
ଝାରସୁଗୁଡ଼ା ଜିଲ୍ଲାର ଚାଷୀ, ଉତ୍ପାଦକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭାଗୀୟ ଅଧିକାରୀର ଗୋଟିଏ ପ୍ରତିନିଧି ମଣ୍ଡଳ ରାଉରକେଲା ନିକେ ଯାଇକିନା ରାଉରକେଲାର ଏଭରେଷ୍ଟ କମ୍ପାନୀର ସଂସ୍ଥାନର ପରିଦର୍ଶନ କରିଥିଲେ। ସେଠାନେ ଏଭରେଷ୍ଟ କମ୍ପାନୀର ସଂସ୍ଥା ଦ୍ୱାରା କେନ୍ତା ମସଲା ସାମାନମାନଙ୍କର ବ୍ରାଣ୍ଡିଂ ଆଉ ପ୍ୟାକେଜିଂ କରିକିନା ବିକ୍ରି କରାଯାଉଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅମ୍ବାପାଲି ଗାଁଠାନେ ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେବାନୁ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହେଇଛନ୍। ଆଜିକା ମଙ୍ଗଳବଜାରର ଅଡିଟୋରିୟମଠାନେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମ୍ୟୁନିସିପାଲିଟିର ଆବର୍ଜନା ସଂଗ୍ରହ ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ କରିଥିଲେ। କିର୍ମିରା ବ୍ଲକ ଅନ୍ତର୍ଗତ ବନପାଲି ପଞ୍ଚାୟତ ସିଆଲରମା ଗାଁଠାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଆନୁକୂଲ୍ୟନେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ଲାଗି ନ୍ୟାୟିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନ୍ୟାୟିକ ସେବା ପ୍ରାଧିକରଣର ସମ୍ପାଦିକା ଜାନକୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।